ମଙ୍ଗଳକାରୀ ପରମେଶ୍ୱର ମାନ ଧନ୍ୟବାଦ ହଉ, ତୁମର ଗୌରବ ତାଙ୍କର ପ୍ରଶଂସା ହଉ। ପ୍ରଭୁ ପୁନରାୟ ଆମମାନଙ୍କୁ ସୁନ୍ଦର ଗୋଟେ ସୁଯୋଗ ଦେଲେ ଆଉ ଥରେ ଆପଣମାନଙ୍କ ସହିତ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ, ପୁଣି କିଛି ବିଷୟ ଚିନ୍ତା କରିବା ନିମନ୍ତେ ଆପଣ ପ୍ରତ୍ୟେକ ପ୍ରଯୋଜ ନମ୍ବର ଆଜି ସ୍ୱାଗତ କରେ। ଆଜି ଗୋଟେ ବିଷୟ ହେଉଛି ଆମେ ଶିଖିବା, ତା ହେଉଛି କ'ଣ ନା ଗୋଟେ ଏକ ନିଖୁଣ ଜୀବନ ବା ସଚ୍ଚୋଟ ଜୀବନ ଆମେ କିପରି ଭାବରେ ବଞ୍ଚିବା ଆମ ଜୀବନରେ ବା ବଞ୍ଚିବା। ଗୋଟେ ସଚ୍ଚୋଟ ବା ନିଖୁଣ ଜୀବନ କିପରି ବଞ୍ଚିବ? How to lead a blameless life, how to lead a blameless life ଆମେ ଚିନ୍ତା କରିବା। ତା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ଆମେ ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। এই ନିଖୁଣ ବା ସଚ୍ଚୋଟ ଜୀବନ ବିଷୟରେ ଚିନ୍ତା କରିବା ନିମନ୍ତେ, ତୁମର ବାକ୍ୟରୁ କିଛି ବିଷୟ ଅଧ୍ୟୟନ କରିବା ନିମନ୍ତେ ଆମମାନଙ୍କ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କରିଛ, ଦୟା କରିଛ ପ୍ରଭୁ, ସୁନ୍ଦର ସୁଯୋଗ ଦେଇଛ, ଆଉ ସେଥିପାଇଁ ତୁମର ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରେ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ହୁଅ, ତୁମେ ପରିଚାଳନା କର ଆବଶ୍ୟକତା ଅନୁସାରେ ପ୍ରଭୁ। ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍। ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତା ହେଉଛି କ'ଣ ନା ଏକ ନିଖୁଣ ବା ସଚ୍ଚୋଟ ଜୀବନ ଆମେ କିପରି ବଞ୍ଚିବା, କିପରି ଆମେ ଆମ ଜୀବନକୁ ବଞ୍ଚେଇବା ବା ବଞ୍ଚିବା, ଯେଉଁଟା ଗୋଟେ ବ୍ଲେମଲେସ୍ ଲାଇଫ୍। ତେଣୁକରି ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବା, ତା ଆପଣମାନେ ପାଇବେ ଗୀତସଂହିତା 26 ପର୍ବ 1 ପଦରୁ ଆଉ 7 ପଦ ପର୍ଯ୍ୟନ୍ତ। ଏ ସ୍ଥାନରେ ଲେଖାଯାଏ, ହେ ସଦାପ୍ରଭୁ, ମୋର ବିଚାର କର, କାରଣ ମୁଁ ନିଜ ସିଦ୍ଧତାରେ ଆଚରଣ କରିଅଛି, ମଧ୍ୟ ମୁଁ ଅଟଳ ଭାବରେ ସଦାପ୍ରଭୁଙ୍କର ଶରଣ ନେଇଅଛି। ହେ ସଦାପ୍ରଭୁ, ମୋତେ ପରୀକ୍ଷା କରି ପ୍ରମାଣ ନିଅ, ମୋର ମର୍ମ ଓ ଚିତ୍ତ ପରିଷ୍କାର କର, କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ମୋ ଦୃଷ୍ଟିଗୋଚରରେ ଅଛି। ମୁଁ ତୁମ୍ଭ ସତ୍ୟତାରେ ଆଚରଣ କରିଅଛି। ମୁଁ ଅସାର ଲୋକଙ୍କ ସଙ୍ଗେ ବସି ନାହିଁ, କିମ୍ବା ମୁଁ କପଟୀମାନଙ୍କ ସଙ୍ଗେ ଗମନ କରିବି ନାହିଁ। ମୁଁ ଦୁଷ୍କର୍ମକାରୀମାନଙ୍କ ସମାଜକୁ ଘୃଣା କରେ, ପୁଣି ଦୁଷ୍ଟମାନଙ୍କ ସଙ୍ଗେ ବସିବି ନାହିଁ। ହେ ସଦାପ୍ରଭୁ, ଯେପରି ମୁଁ ଧନ୍ୟବାଦ ସ୍ୱର ଶୁଣାଇବି ଓ ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟାସକଳ ବର୍ଣ୍ଣନା କରିବି, ଏଥି ନିମନ୍ତେ ମୁଁ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରି ତୁମ୍ଭର ଯଜ୍ଞବେଦୀ ପ୍ରଦକ୍ଷିଣ କରିବି। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଯେଉଁ ବିଷୟ ଆମେ ପଢ଼ିଲୁ, ଏଇଟା ଦାଉଦ ଲେଖିଥିବା ଗୋଟେ ଗୀତ, ଆଉ ଯୋଉଟାକି ଗୋଟେ ଉତ୍ତମ ବ୍ୟକ୍ତିର ପ୍ରାର୍ଥନା। ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ମୁଁ ଏଇ ବିଷୟ ମୋ ଜୀବନରେ କରିନାହିଁ, ଆଉ ତେଣୁକରି ତୁମର ଯଜ୍ଞବେଦୀର ଚାରିପାଖେ ଆଉ ତୁମର ଗୁଣକୀର୍ତ୍ତନ କରିବା ନିମନ୍ତେ ମୁଁ କ'ଣ କରିଛି ନା ନିର୍ଦ୍ଦୋଷତାର ପାଣିରେ ବା ମୁଁ କ'ଣ କରିଛି ନା ମୋ ହାତକୁ ମୁଁ ଧୋଇଛି, ମୁଁ ଦୋଷ ରହିତ ଅବସ୍ଥାରେ ଅଛି। ତେଣୁକରି ଆମେ ଚିନ୍ତା କରିବା ଯେ ଗୋଟେ ଉତ୍ତମ ବ୍ୟକ୍ତି, ଆମେ ଚିନ୍ତା କରିବା ଗୋଟେ ଉତ୍ତମ ବ୍ୟକ୍ତି ଆଉ କ'ଣ କରେ ନା ତାଙ୍କ ଜୀବନରେ କ'ଣ କ'ଣ ବିଷୟକୁ ସେ କ'ଣ କରିପାରେ ନା ସେ ରହିବା ଆବଶ୍ୟକତା ରହିଛି। ଗୋଟେ ଉତ୍ତମ ବ୍ୟକ୍ତି ହେବା ନିମନ୍ତେ, ଗୋଟେ ନିଖୁଣ, ଗୋଟେ ସଚୋଟ ଜୀବନ କାଟିବା ନିମନ୍ତେ ଆମେ କ'ଣ କରିବା ଆବଶ୍ୟକତା ରହିଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ ଆଉ ଶିଷ୍ୟମାନେ ପ୍ରେରିତ ପୁସ୍ତକରେ ତା 2 ପର୍ବରେ ଆଉ ସେମାନେ କ'ଣ କରୁଛନ୍ତି ନା ସେଇ ସ୍ଥାନରେ ଅପେକ୍ଷା କରି ଆଉ ପରମେଶ୍ୱରଙ୍କ କଥାକୁ ବାଧ୍ୟ ହୋଇ ପ୍ରାର୍ଥନା କରୁଛନ୍ତି। ଆଉ ଲେଖାଯାଉଛି ସେ 2 ପର୍ବରେ ଦିନ 9ଟା ସମୟରେ ଆଉ ଅଗ୍ନିଶିଖା ଜିହ୍ବା ପରି ସମସ୍ତଙ୍କ ଉପରେ ଅବତରଣ କଲା, ଆଉ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଶକ୍ତି ପ୍ରାପ୍ତ ହେଲେ, ଆଉ ନିଜ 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 ଭାଷାରେ କଥା କହିବା ପାଇଁ ଆରମ୍ଭ କଲେ 120 ଜଣ ଲୋକ। ଆଉ ସେତେବେଳେ ପିତର ଛିଡ଼ା ହେଇକି ପ୍ରଚାର କରିବା ପାଇଁ ଆରମ୍ଭ କଲେ, ଆଉ ଯେତେବେଳେ ପ୍ରଚାର କରିବା ପାଇଁ ଆରମ୍ଭ କଲେ ଆଉ ଲୋକମାନଙ୍କର ହୃଦୟକୁ ବିଦୀର୍ଣ୍ଣ ହେଇଗଲା, ଆଉ ସେମାନେ ଚିତ୍କାର କରି କହୁଛନ୍ତି, ଆମେମାନେ କ'ଣ କରିବା, ଆମମାନଙ୍କର କ'ଣ କରିବା ଉଚିତ?
ଆଜି ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଗୋଟେ ନିଖୁଣ ସଚୋଟ ଜୀବନ କାଟିବା ନିମନ୍ତେ। ତେବେ ଗୋଟିଏ ପ୍ରଶ୍ନ, ଆମେ କଣ କଲେ ଗୋଟେ ନିଖୁଣ, ଗୋଟେ ସଚୋଟ ଜୀବନ ଆମେ କାଟିପାରିବା? ତାହା ହେଉଛି ଆଜି ଆମମାନଙ୍କ ନିମନ୍ତେ ଏକ ଚିନ୍ତାର ବିଷୟ। ତାହା ହେଉଛି ଆମମାନଙ୍କ ନିମନ୍ତେ ଏକ ଚିନ୍ତାର ବିଷୟ। ତେଣୁକରି ପ୍ରଥମ ବିଷୟ ହେଉଛି କଣ ନା, ଗୋଟେ ନିଖୁଣ ବା ସଚୋଟ ଜୀବନ କାଟିବା ପାଇଁ ହେଲେ ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ଅବିରତ ଆମମାନଙ୍କର ବିଶ୍ୱାସ ରହିବା ଦରକାର ରହିଛି। ସଦାପ୍ରଭୁ ପରମେଶ୍ୱରଙ୍କଠାରେ ଆମମାନଙ୍କର ଅବିରତ ବିଶ୍ୱାସ ରହିବା ଦରକାର ରହିଛି। କାରଣ ଗୀତ ରଚକ ସ୍ଥାନ କହୁଛନ୍ତି, 26 ପର୍ବ 1 ପଦରେ ଶେଷ ପଦକୁ ଲେଖା ହଉଛି ଯେ ସଦାପ୍ରଭୁ, ମୁଁ ତୁମର ଶରଣ ନେଇଛି। ମଧ୍ୟ ଗୋଟେ କଥା ଲେଖୁଛି ଯେ ମୁଁ ସିଦ୍ଧତାରେ ଆଚରଣ କରିଅଛି। ଗୋଟେ ସିଦ୍ଧତାର ଆଚରଣ ସହିତ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାର ଅର୍ଥ ହେଉଛି ଶରଣ ନେବା। ଶରଣ ନେବାର ଅର୍ଥ ହେଉଛି ବିଶ୍ୱାସ କରିବା। ଗୋଟେ ଚେୟାରରେ ତ ଆମେ ବସୁ, ସେତେବେଳେ ଆମେ ଚିନ୍ତା କରୁନାହୁଁ। ଏ ଚେୟାର ଆମେ ଦେଖୁ ଆଉ ବସି ପଡ଼ୁ। ଆମମାନଙ୍କର ଭରସା ଅଛି, ଚେୟାରଟା ଏଥିପାଇଁ ବନା ହେଇଛି, ଆମକୁ ବସେଇକି ସେ ରଖିପାରିବ, ଆମର ଓଜନକୁ ସେ ସମ୍ଭାଳି ପାରିବ। ସେଟା ହେଉଛି ବିଶ୍ୱାସ ଆଉ ଭରସା। କେହି କେହି ମୋଟା ଶ୍ରେଣୀର ଲୋକମାନେ କ'ଣ କରନ୍ତି ନା, ଚେୟାରର ଗୋଡ଼କୁ ଦେଖନ୍ତି, ଚେୟାରକୁ ଦେଖନ୍ତି, ତାକୁ ହାତରେ ହଲେଇ ଦେଖନ୍ତି ଯେ କାଳେ ମୋର ଓଜନକୁ ସହିପାରିବ। ତାର ଅର୍ଥ ସେଇ ଚେୟାର ଉପରେ ସେ ବ୍ୟକ୍ତିର ବିଶ୍ୱାସ ନାହିଁ। ତେଣୁକରି ପରମେଶ୍ୱର ଗୋଟେ ଚେୟାର ନୁହଁ, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର। ତେଣୁକରି ସେଇ ପରମେଶ୍ୱରଙ୍କଠାରେ ଆମେ ବିଶ୍ୱାସ ଯଦି କରୁଛୁ, ଆମେ କି ପ୍ରକାର କରିବା ଦରକାର ରହିଛି? ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଆମେ ଶରଣ ନେବା ଦରକାର ରହିଛି। ଗୋଟେ ନିଖୁଣ ବା ସଚ୍ଚୋଟ ବ୍ୟକ୍ତିର ଜୀବନର ପ୍ରଥମ କାର୍ଯ୍ୟ ହେଉଛି, ବଞ୍ଚିବା ନିମନ୍ତେ ପ୍ରଥମ କାର୍ଯ୍ୟ ପରମେଶ୍ୱରଙ୍କଠାରେ ବିଶ୍ୱାସ, ଅବିରତ ବିଶ୍ୱାସ ରହିବା ଦରକାର ଅଛି। ଦ୍ୱିତୀୟ ବିଷୟ ହେଉଛି କ'ଣ ନା, ସଦାପ୍ରଭୁଙ୍କର ସତ୍ୟତାରେ କ୍ରମାଗତ ଭାବରେ ଦିନ ପ୍ରତିଦିନ ଆମମାନେ ଚାଲିବା ଦରକାର ରହିଛି। ଯଦି ଆମେ ଗୋଟେ ସଚ୍ଚୋଟ, ଗୋଟେ ନିଖୁଣ ଜୀବନ ଆମେ କାଟିବା ପାଇଁ ଚାହୁଁଛୁ, ତେବେ ଅବିରତ ବା ସର୍ବଦା ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ଆମେ କ'ଣ କରିବା ଦରକାର? କ୍ରମାଗତ ଭାବରେ ତାଙ୍କ ଉପରେ, ତାଙ୍କ ସତ୍ୟତାରେ ଚାଲିବା ଦରକାର। କାରଣ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ପରମେଶ୍ୱରଙ୍କ ବାକ୍ୟ ହେଉଛି ସତ୍ୟ। ଆଉ ସେଇ ପରମେଶ୍ୱର ବାକ୍ୟ ଅନୁସାରେ ଆଉ ସତ୍ୟତାରେ କ'ଣ କରିବା ଦରକାର ନା, ପରମେଶ୍ୱରଙ୍କର ସତ୍ୟତାରେ ଆମକୁ କ୍ରମାଗତ ଭାବରେ ଚାଲିବା ଦରକାର। ଯେଉଁ ପରମେଶ୍ୱର ଯେଉଁ ମାର୍ଗ ଆମକୁ ଦେଖେଇଛନ୍ତି, ଯେଉଁ ପଥ ଆମମାନଙ୍କୁ ଦେଖେଇଛନ୍ତି, ସେଇ ପଥରେ ଆମମାନେ ଚାଲିବା ଦରକାର। ତେଣୁକରି ଗୀତ ରଚକ କୁହନ୍ତି, 26 ପଦ ସେ 3 ପଦ ଲେଖାଯାଉଛି, କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ମୋ ଦୃଷ୍ଟିଗୋଚରରେ ଅଛି, ମୁଁ ତୁମ୍ଭ ସତ୍ୟତାରେ ଆଚରଣ କରିଅଛି। ତୁମ ସ୍ନେହପୂର୍ଣ୍ଣ କରୁଣା ମୋର ଦୃଷ୍ଟିଗୋଚରରେ ଅଛି, ଆଉ ତୁମ ସତ୍ୟତାରେ ମୁଁ କ'ଣ କରିଛି ନା ଆଚରଣ କରିଛି। ଆଜି ଆମେ କ'ଣ ପରମେଶ୍ୱରଙ୍କର ସତ୍ୟତାରେ କ୍ରମାଗତ ଭାବରେ ଆଚରଣ କରୁଛୁ କି ନା ଆମମାନଙ୍କର ଅନେକ ସମୟରେ ଆମେ ତାକୁ ଛାଡ଼ି ଦେଉଛୁ? ତୃତୀୟ ବିଷୟ ହେଉଛି କ'ଣ? ଗୋଟେ ସଚୋଟ, ଗୋଟେ ନିଖୁଣ ଜୀବନଯାପନ ଆମେ କରିବା ପାଇଁ ଚାହୁଁଛୁ, ପ୍ରଥମ ବିଷୟ ହେଉଛି କ'ଣ ନା, ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି ସେମାନଙ୍କ ସହିତ ବସିବା ନାହିଁ। ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି ସେମାନଙ୍କ ସହିତ ବସିବା ନାହିଁ। ଅନେକ ଲୋକମାନେ କୁହନ୍ତି, ସେମାନେ ମଦ ପିଉଥିଲେ ଆଉ ଏଇ କାର୍ଯ୍ୟ କରୁଥିଲେ, ମୁଁ ତାଙ୍କ ସହିତ ଥିଲି, ମୁଁ କିଛି କରିନି। କିନ୍ତୁ ବାଇବେଲ କହେ, ଗୋଟେ ସଚ୍ଚୋଟ ବ୍ୟକ୍ତି, ଗୋଟେ ନିଖୁଣ ଜୀବନ କାଟିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ସେମାନଙ୍କ ଠାରୁ ଦୂରରେ ରହିବା ଦରକାର ରହିଛି। ସେମାନଙ୍କ ଠାରୁ ଦୂରରେ ରହିବା ଦରକାର ରହିଛି। ତେଣୁକରି ବାଇବେଲ ଲେଖାଯାଉଛି 4 ପଦରେ, ସେ 26 ପଦ 4 ପଦରେ ଲେଖାଯାଉଛି, ମୁଁ ଅସାର ଲୋକମାନଙ୍କ ସଙ୍ଗେ ବସି ନାହିଁ, କେବଳ ମୁଁ କପଟୀମାନଙ୍କ ସଙ୍ଗେ ଗମନ କରିବି ନାହିଁ। ଗୋଟେ ସଚୋଟତା ଭାବରେ ନିଖୁଣ ଜୀବନ କାଟିବା ବ୍ୟକ୍ତି ମନ୍ଦ ଲୋକମାନଙ୍କ ସହିତ ବସିବା ଉଚିତ ନୁହଁ। ଚତୁର୍ଥ ବିଷୟ ହେଉଛି କ'ଣ ନା, ଯେଉଁମାନେ ମନ୍ଦ କୌଶଳ କରନ୍ତି ସେମାନଙ୍କ ସହିତ ବସିବା ନାହିଁ। ଅନେକ ଲୋକମାନେ ଯୋଜନା କରନ୍ତି, ଷଡ଼ଯନ୍ତ୍ର କରନ୍ତି, ବିଭିନ୍ନ ପ୍ରକାର ବିଷୟ ଷଡ଼ଯନ୍ତ୍ର କରନ୍ତି ଅନ୍ୟଙ୍କର କ୍ଷତି କରିବା ପାଇଁ, ଅନ୍ୟକୁ ବିପଦରେ ପକାଇବା ପାଇଁ, ଅନ୍ୟକୁ ସମସ୍ୟାରେ ପକାଇବା ପାଇଁ। ଅନ୍ୟର ଭଲ କାର୍ଯ୍ୟ କଲେ ମଧ୍ୟ ଅନେକ ଲୋକମାନେ କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି। ବାଇବେଲ କୁହେ, ତୁମେ କ'ଣ କର ନାହିଁ? ମନ୍ଦ କୌଶଳ କରୁଥିବା ଲୋକମାନଙ୍କର ସଙ୍ଗେ ତୁମେ ବସ ନାହିଁ। ଯେଉଁଟାକି ଆମେ 26 ପଦ 4 ପଦରେ ପଢ଼ିଲୁ, ମୁଁ କପଟୀମାନଙ୍କ ସଙ୍ଗେ ମୁଁ ଗମନ କରେ ନାହିଁ। ସେମାନେ କପଟ ଲୋକ, ସାମ୍ନାରେ ହୁଏତ ପ୍ରେମ ଦେଖାନ୍ତି, କିନ୍ତୁ ଅନ୍ତରାଳରେ ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କୌଶଳ କରନ୍ତି ଲୋକମାନଙ୍କୁ ସମସ୍ୟାରେ ଫାନ୍ଦରେ ପକାଇବା ପାଇଁ। ଆମେ ଅନେକ ସମୟରେ ଦେଖୁ, ରାଜନେତାମାନେ ବିଭିନ୍ନ ପ୍ରକାର ଭାଷଣ ଦିଅନ୍ତି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ଅନ୍ତରାଳରେ ଅନେକ ଜାଗାରେ ଆମେ ଦେଖିଛୁ, ବସ୍ତି ବାସିନ୍ଦାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରନ୍ତି, ପରବର୍ତ୍ତୀ କାଳରେ ସେଇ ବସ୍ତିକୁ ଭାଙ୍ଗିବା ପାଇଁ ମଧ୍ୟ ପ୍ଲାନ୍ କରିଥାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଗୋଟେ ନିଖୁଣ, ଗୋଟେ ବ୍ଲେମଲେସ୍ ଲାଇଫ୍ କାଟିବା ପାଇଁ ଚାହୁଁଛୁ, ତେବେ ଆମେ ମନ୍ଦ କୌଶଳ କରୁଥିବା ଲୋକମାନଙ୍କ ସହିତ ବସିବା ନାହିଁ, ମନ୍ଦ କାର୍ଯ୍ୟ କରୁଥିବା ଲୋକମାନଙ୍କ ସହିତ ବସିବା ନାହିଁ, ମନ୍ଦ କୌଶଳ କରୁଥିବା ଲୋକମାନଙ୍କ ସହିତ ବସିବା ନାହିଁ। ଦୁଷ୍କର୍ମକାରୀମାନଙ୍କର ସମାଜକୁ, ଯେଉଁମାନେ ଭୁଲ କାର୍ଯ୍ୟ କରନ୍ତି, ସେ ସମାଜକୁ ଆମେ ଘୃଣା କରିବା ଦରକାର ରହିଛି। ଅର୍ଥାତ୍ ସେମାନଙ୍କର କାର୍ଯ୍ୟକଳାପକୁ ଆମମାନଙ୍କର ଘୃଣା କରିବା ଦରକାର ରହିଛି। 26 ପଦ 5 ପଦ ଲେଖାଯାଉଛି, ମୁଁ ଦୁଷ୍କର୍ମକାରୀମାନଙ୍କ ସମାଜକୁ କ'ଣ କରେ ନା ଘୃଣା କରେ, ପୁଣି ଦୁଷ୍ଟମାନଙ୍କ ସଙ୍ଗେ ମୁଁ ବସିବି ନାହିଁ। ସେ କହୁଛି, ମୁଁ ବସି ନାହିଁ, ମୁଁ ଦୁଷ୍କର୍ମକାରୀମାନଙ୍କର ସମାଜକୁ ଘୃଣା କରେ ଆଉ ଦୁଷ୍ଟମାନଙ୍କର ସଙ୍ଗେ ମୁଁ ବସିବି ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି କ'ଣ ଆମେ ଦୁଷ୍କର୍ମକାରୀମାନଙ୍କ ସମାଜକୁ, ଭୁଲ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ପ୍ରେମ କରିବା ବାଇବେଲର ଭୁଲ ବିଷୟ ନୁହଁ। ତା କାର୍ଯ୍ୟକୁ ଆଜି କ'ଣ ଆମେ ପ୍ରଶଂସା କରୁଛୁ କି? ତା କାର୍ଯ୍ୟକୁ ଆଜି ଆମେ ଭଲ ବୋଲି କହୁଛୁ କି? ଅନେକ ଲୋକମାନଙ୍କୁ ମୁଁ ଦେଖିଛି, ଯଦି କୌଣସି ଲୋକ ଭୁଲ କାର୍ଯ୍ୟ କରନ୍ତି, ତାକୁ ଆହୁରି ବୁଦ୍ଧି ବତାନ୍ତି, ଏଇ ପ୍ରକାର କଲେ ତୁ ଧରା ପଡ଼ିବୁ ନାହିଁ। କିନ୍ତୁ ବାଇବେଲ କୁହେ, ଯଦି ଆମେ ଗୋଟେ ବ୍ଲେମଲେସ୍ ଲାଇଫ୍ କାଟିବା ପାଇଁ ଚାହୁଁଛୁ, ଗୋଟେ ନିଖୁଣ ଜୀବନ କାଟିବା ପାଇଁ ଚାହୁଁଛୁ, ତେବେ ଦୁଷ୍କର୍ମକାରୀମାନଙ୍କ ସମାଜକୁ ଆମେ ଘୃଣା କରିବା ଦରକାର। ଦୁଷ୍କର୍ମକାରୀଙ୍କ ସମାଜକୁ ଘୃଣା କରିବା ଦରକାର ରହିଛି। ପୁଣି 7 ପଦ ଗୋଟେ ବିଷୟ ଲେଖା ହେଉଛି। ଷଷ୍ଠ ବିଷୟ ହେଉଛି କ'ଣ ନା, ମୁଁ ସତ୍ୟତାରେ, ସତ୍ୟର ଶୁଦ୍ଧତା ସହିତ ହାତ ଧୋଇଛି। ମୁଁ ସତ୍ୟତାର ସିଦ୍ଧତା ସହିତ କ'ଣ କରିଛି? ହାତ ଧୋଇଛି। କୋଉଥିପାଇଁ ହାତ ଧୋଇଛି? ତାପରେ ଆଉ ଦୁଇଟା ବିଷୟ ଆମେ ଦେଖିବା। ଏଥିପାଇଁ ମୁଁ, 7 ପଦ ଲେଖା ହେଉଛି, ଏଥିପାଇଁ ମୁଁ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରି ତୁମର ଯଜ୍ଞବେଦୀ ପ୍ରଦକ୍ଷିଣ କରିବି। ନିର୍ଦ୍ଦୋଷତାରେ ହସ୍ତ ପ୍ରକ୍ଷାଳନ କରି। ଆଜି ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଆମେ ଯାଉଛୁ, ଆଜି କଣ ସେ ଦୁର୍ବଳ ବିଷୟ ଆମ ଜୀବନରେ ରହିଯାଇଛି କି? ଦୋଷ ବିଷୟ ଆମଙ୍କ ଜୀବନ ରହିଯାଇଛି କି? ଭୁଲ କାର୍ଯ୍ୟ କରି ଆମେ ପରମେଶ୍ୱରଙ୍କ ନିକଟକୁ ଯାଉଛୁ କି? ତାଙ୍କ ଯଜ୍ଞବେଦୀ ପାଖକୁ ଯାଉଛୁ କି? ମାଥିଉ ପୁସ୍ତକରେ ଲେଖାଯାଉଛି, ଯଦି ତୁମେ ଯଜ୍ଞବେଦୀ ନିକଟରେ ତୁମେ ବଳିଦାନ କରିବା ପାଇଁ ଯାଇଛ ବା ଯଜ୍ଞବେଦୀ ନିକଟକୁ ଯାଇଛ, ତୁମର ଭାଇର ବିରୁଦ୍ଧରେ କୌଣସି କଥା ଥାଏ, ତେବେ ତୁମର ଯଜ୍ଞବେଦୀ ରଖି ତୁମେ କ'ଣ ନୈବେଦ୍ୟ ରଖି ତୁମେ କ'ଣ କର? ତୁମ ଭାଇଙ୍କ ସହିତ ପ୍ରଥମେ ଯାଇ କ'ଣ କର? ମିଳନ ହୁଅ। ଆଜି ଯେତେବେଳେ ଉପାସନା ଯାଉଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ନେଉଛୁ, ଆଜି କ'ଣ ଆମେ ବାସ୍ତବରେ ନିଜକୁ ନିର୍ଦ୍ଦୋଷ ସହିତ ସେ ଈଶ୍ୱରଙ୍କର ମେଜର, ଈଶ୍ୱରଙ୍କର ଉପାସନାର, ଈଶ୍ୱରଙ୍କର ସ୍ତୁତିର ନିକଟବର୍ତ୍ତୀ ଆମେ ହେଇପାରୁଛୁ କି? ମୁଁ କ'ଣ ଆଜି ଏକ ନିଖୁଣ ବ୍ଲେମଲେସ୍ ଜୀବନ କାଟି ପାରୁଛି କି? ତେଣୁକରି କିଛି ଗୀତ ରଚକ କୁହନ୍ତି, ମୁଁ ନିର୍ଦ୍ଦୋଷତାରେ ଆପଣା ହସ୍ତ ଧୋଇ କ'ଣ କରିବି? ସପ୍ତମ ବିଷୟ ହେଉଛି କ'ଣ ନା, ମୁଁ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବି। ମୁଁ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ନାମକୁ କ'ଣ କରିବି? ଉଚ୍ଚାରଣ କରିବି। 6 ପଦରେ ଲେଖାଯାଉଛି, ହେ ସଦାପ୍ରଭୁ, ଯେପରି ମୁଁ ଧନ୍ୟବାଦ ସ୍ୱର ଶୁଣାଇବି ଓ ତୁମର କାର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ତା ତଳକୁ ଲେଖା ହେଉଛି, ମୁଁ ନିର୍ଦ୍ଦୋଷତାର ଜଳରେ ହସ୍ତକୁ ମୁଁ କ'ଣ କରିଛି? ପ୍ରକ୍ଷାଳନ କରିଛି। ଆମେ ଗୀତ ଗାଇପାରୁ, ପ୍ରଶଂସା କରିପାରୁ, ସ୍ତୁତି କରିପାରୁ, ଉଚ୍ଚ ସ୍ୱରରେ ପ୍ରଚାର କରିପାରୁ, ମାତ୍ର ମୁଁ କ'ଣ ନିର୍ଦ୍ଦୋଷତାର ଜଳରେ ଆପଣାକୁ ପ୍ରକ୍ଷାଳନ କରିପାରିଛି କି? ମୁଁ କ'ଣ ଗୋଟେ ବ୍ଲେମଲେସ୍ ଲାଇଫ୍ କାଟି ପାରୁଛି କି? ପୁଣି 8 ନମ୍ବର ବିଷୟ ହେଉଛି କ'ଣ? ମୁଁ ଯିହୋବାଙ୍କ ବା ସଦାପ୍ରଭୁଙ୍କ ସମସ୍ତ ଅଦ୍ଭୁତ କାର୍ଯ୍ୟ କ'ଣ କରିବି ନା ବର୍ଣ୍ଣନା କରିବି। ଆମେ ସାକ୍ଷ୍ୟ ଦଉଛୁ, ଈଶ୍ୱର ଆମମାନଙ୍କ ଜୀବନ କରିଥିବା ସମସ୍ତ କାର୍ଯ୍ୟକୁ ଆମେ ପ୍ରସଙ୍ଗ ବର୍ଣ୍ଣନା କରୁଛୁ, ମାତ୍ର କିନ୍ତୁ ନିଜ ଜୀବନକୁ ଆମେ ସମୀକ୍ଷା କରିଛୁ କି ମୁଁ କ'ଣ ଆଜି ଗୋଟେ ବ୍ଲେମଲେସ୍ ଲାଇଫ୍ କାଟୁଛି କି? ପାଞ୍ଚଟା କଥା ପ୍ରଥମ ମୁଁ କହିଲି, ଗୋଟେ ପାଞ୍ଚଟା କଥା ମୁଁ ପ୍ରଥମ ବିଷୟ ପାଞ୍ଚଟା କଥା କହିଲି କ'ଣ ନା, ଗୋଟେ ବ୍ଲେମଲେସ୍ ଲାଇଫ୍ କାଟିବା ପାଇଁ ପ୍ରଥମ ବିଷୟ ହେଉଛି କ'ଣ? ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ଆମମାନଙ୍କର ଅବିରତ ବିଶ୍ୱାସ ରହିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କ'ଣ ନା, ସଦାପ୍ରଭୁ ପରମେଶ୍ୱରଙ୍କ ସତ୍ୟତାରେ କ୍ରମାଗତ ଭାବରେ ଆମେ ଚାଲିବା ଦରକାର। ତୃତୀୟ ବିଷୟ ହେଉଛି କ'ଣ ନା, ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି ସେମାନଙ୍କ ସହିତ ଆମେ ବସିବା ନାହିଁ। ଚତୁର୍ଥ ବିଷୟ, ଯେଉଁମାନେ ମନ୍ଦ କୌଶଳ କରନ୍ତି ସେମାନଙ୍କ ସହିତ ମଧ୍ୟ ବସିବା ନାହିଁ। ପଞ୍ଚମ ବିଷୟ, ଦୁଷ୍କର୍ମ କରୁଥିବା, ଭୁଲ କାର୍ଯ୍ୟ କରୁଥିବା ସମାଜକୁ ଅର୍ଥାତ୍ ତାଙ୍କ କାର୍ଯ୍ୟକୁ ଆମେ ଘୃଣା କରିବା ଦରକାର ରହିଛି। ଆଉ ତେବେ ଯାଇକି ପଞ୍ଚମ ବିଷୟ, ଷଷ୍ଠ ବିଷୟ ହେଉଛି କ'ଣ ନା, ଆମେ ନିଜକୁ ନିର୍ଦ୍ଦୋଷ କଲା ପରେ ଆମେ କ'ଣ କରିବୁ ନା, ଉଚ୍ଚ ସ୍ୱରରେ ସଦାପ୍ରଭୁଙ୍କର ନାମକୁ ଆମେ ଉଚ୍ଚାରଣ କରିପାରିବା। ପୁଣି ସଦାପ୍ରଭୁଙ୍କର ସମସ୍ତ ଅଦ୍ଭୁତ କାର୍ଯ୍ୟ ଗୁଡ଼ିକୁ ଆମେ ବର୍ଣ୍ଣନା କରିବା ଆମ ଜୀବନରେ। ଯଦି ଆପଣ ଆଜି ଏକ ନିଖୁଣ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ତେବେ ପାଞ୍ଚଟି ବିଷୟ ଆମମାନଙ୍କର ଜୀବନରେ ଆବଶ୍ୟକତା ରହିଛି। ତେବେ ଯାଇକି ଆମେ ଈଶ୍ୱରଙ୍କ ନିକଟରେ ଗ୍ରହଣ ଯୋଗ୍ୟ ହୋଇପାରିବୁ। ଆଉ ତାପରେ ଆମେ ଈଶ୍ୱରଙ୍କର ନାମକୁ ଉଚ୍ଚାରଣ କରିବୁ, ଉଚ୍ଚ ସ୍ୱରରେ ଉଚ୍ଚାରଣ କରି ପ୍ରଶଂସା କରିବୁ। ପୁଣି ଆମମାନଙ୍କର ଜୀବନରେ କରିଥିବା ତାଙ୍କ ସେ ମଙ୍ଗଳ କାର୍ଯ୍ୟ ଗୁଡ଼ିକୁ ଆମେ ବର୍ଣ୍ଣନା କରିପାରିବା। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଦୟା କଲ ପ୍ରଭୁ। ତୁମର ବାକ୍ୟ ଆଲୋଚନା କରିବା ନିମନ୍ତେ ତୁମେ ସାହାଯ୍ୟ କଲ ପ୍ରଭୁ। ଏକ ନିଖୁଣ ବା ସଚ୍ଚୋଟ ବା ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ପ୍ରଭୁ, ଏକ ବ୍ଲେମଲେସ୍ ଲାଇଫ୍ ଆମେ କି ପ୍ରକାର କାଟିବୁ ପ୍ରଭୁ, ସେ ବିଷୟ ଆମେ ଚିନ୍ତା କରିଛୁ। ତୁମେ ଅନୁଗ୍ରହ ଦୟା କର ପ୍ରଭୁ। ଆମେ ଦୁର୍ବଳ ମନୁଷ୍ୟ, ରକ୍ତ ମାଂସର ମନୁଷ୍ୟ, ଆମେ ବାରମ୍ବାର ଝୁଣ୍ଟି ପଡ଼ୁ ପ୍ରଭୁ। ମାତ୍ର ତୁମେ ଆମମାନଙ୍କୁ ବାରମ୍ବାର ତୁମ ବାକ୍ୟ ଦ୍ୱାରା ସଚେତନ କରି ତୁମେ ଆମକୁ ଉଠାଉଛ ପ୍ରଭୁ। ପ୍ରାର୍ଥନା କରୁଛି ମଙ୍ଗଳକାରୀ ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର। ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ମୋତେ ଅନୁଗ୍ରହ କର ପ୍ରଭୁ। ପୁନରାୟ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରୁଛି। ପୁଣି ତୁମର ବାକ୍ୟକୁ ତୁମ ହାତରେ ଦେଉଛି ପ୍ରଭୁ। ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ମୋତେ ପୁଣି ଶୁଣୁଥିବା ପ୍ରତ୍ୟେକ ଜୀବନରେ କାର୍ଯ୍ୟ କଲ ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁଖ୍ରୀଷ୍ଟ ସ୍ୱର କରୁଛୁ, ଆମେନ୍।